ଶାନ୍ତିଲତା ଦିଗାଳ, ବେତେଣ୍ଡା ଗ୍ରାମରେ ରହିଅଛି। କୁଡ଼ିଆ ସରକାରୀ ଜାଗାରେ କୁଡ଼ିଆ ଖଣ୍ଡେ କରିକିରି ସେ କାନ୍ଥ ଭାଙ୍ଗି ଯାଇଛି। ଆଉ ମୁଁ ଇଟା ଆଣିଛି ସେ ମାଟି କାନ୍ଥ କାଢ଼ିକିରି ଇଟା କାନ୍ଥ ଦେବା ପାଇଁ। ଆଉ କାଶିଆନନ୍ଦ ସ୍ତ୍ରୀ ଆସିକି ମୋତେ ଧମକ ଦେଉଛି ଯେ ଆଉ ଇଟା ଫୋପାଡ଼ି ଦେବି, ଏଠି ରଖିପାରିବୁନି କି ଏଠି ଗଢ଼ି ପାରିବୁନି। ଆଉ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୁଁ କେମିତି, ମୋର ସ୍ୱାମୀ ନାହିଁ, ଝିଅ ଗୋଟିଏ, କେମିତି ତାକୁ ଧରିକି ରହିବି? ଘର ଭାଙ୍ଗିଗଲେ ଆପଣମାନଙ୍କୁ ମୋର ଅନୁରୋଧ, ମୋର କେହି ନାହିଁ, ସ୍ୱାମୀ ପରିତ୍ୟକ୍ତା, ଆଉ ଝିଅ ଗୋଟିକ ପାଠ ପଢ଼ୁଛି। ଏଇ କୁଡ଼ିଆ ଘରେ ମୁଁ ରହିଛି। ଏ କୁଡ଼ିଆ ଘର ଭାଙ୍ଗିଗଲେ ମୁଁ କେମିତି ରହିବି? ଆପଣମାନେ ମୋ ପାଇଁ କିଛି ଚିନ୍ତା କରନ୍ତୁ, ମୋତେ କିଛି ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର।